ଭାଇ, ଆମ ବାରିପଦା ହାଟରେ ଶୁଖୁଆ କିସ କିସ ଅଛି ଆଉ ସବୁ କେତେ ଟଙ୍କା ପ୍ରାଇସ୍ ଅଛି କହିବେ ଭାଇ?
ଶୁଖୁଆ ଅଛି, ମହୁରାଳି ଅଛି।
କୋଉଟା ଭାଇ ମହୁରାଳି?
ଏଇଟା ମହୁରାଳି।
ଏଇଟା ହେଉଛି ମହୁରାଳି ଶୁଖୁଆ।
140 ଟଙ୍କା କେଜି।
140 ଟଙ୍କା କେଜି। ତାପରେ ଇଏ ଭାଇ?
ହେଉଛି ଫିରକି।
ଫିରକି ମାଛ ଶୁଖୁଆ।
ହଁ, ସିଏ 100 ଟଙ୍କା କେଜି।
100 ଟଙ୍କା କେଜି। ତାପରେ ଭାଇ?
ଏଇଟା ଗୋଟେ ଦେଖୁନ୍ ଠିକରି, ଇଏ ବି 100 ଟଙ୍କା କେଜି।
ଇଏ ବି 100 ଟଙ୍କା କେଜି। ତାପରେ?
ଏଇଟା ହେଉଛି ଆପଣଙ୍କର ତୁଆଡ଼ି।
ତୁଆଡ଼ି ଶୁଖୁଆ।
140।
140 ଟଙ୍କା କେଜି। ଇଏ ଭାଇ?
ଇଏ ଆପଣଙ୍କର ଜହ୍ଲା।
ଇଏ କେତେ ଟଙ୍କା କେଜି ଆସିବ?
160।
ଇଏ ଭାଇ?
ସେଟା ଧାନଫୁଲି।
ଧାନଫୁଲି ଶୁଖୁଆ। ଇଏ କେତେ ଟଙ୍କା କେଜି ଆସିବ ଭାଇ?
ଇଏ ହେଉଛି 240।
240 ଟଙ୍କା। ଏଇଟା ଟିକେ ଦାମିକା ଅଛି ନା ଭାଇ?
ଆଜ୍ଞା।
ଏଇଟା ଭାଇ?
ଇଏ ହେଉଛି ମହୁରାଳି।
ମହୁରାଳି। ଇଏ କେତେ ଆସିବ?
ସେ 160।
160 ଟଙ୍କା। ତାପରେ ଇଏ ବଡ଼ ବଡ଼ ଶୁଖୁଆ ଦେଖାଉଛି, ଇଏ କିସ ଶୁଖୁଆ?
ହେଉଛି ଇଲସିର ସାନଟା ଏଇଟା।
ଏଇଟା ଇଲସିର ସାନଟା।
ହଁ।
ଇଏ କେତେ ଟଙ୍କା ଭାଇ କେଜି?
ଇଏ ଆପଣଙ୍କ 160।
160 ଟଙ୍କା। ତାପରେ ଭାଇ, ଏଠି ଆମର ରହିଲା କିସ ଆହୁରି?
ଇଏ ଏଇଟା ବି ସେଇ ତୁଆଡ଼ିଟା।
ଇଏ ତୁଆଡ଼ି। ଆଉ ଏଇଟା ଭାଇ?
ସେ ମହୁରାଳି ମିକ୍ସଟା, ସବୁ ରକମ ମିକ୍ସ।
ମିକ୍ସ ଅଛି। ଏଇଟା ଭାଇ?
କରାଣ୍ଡି।
କରାଣ୍ଡି। ଏଇଟା?
ଏ ରିଜେକ୍ଟ ଶୁଖୁଆଟା ଟିକେ ଆଉ।
ଏଇଟା ଟିକେ ରିଜେକ୍ଟ। ଆଉ ପୁରୁଣା ହାଟ ଭଲ ଥିଲା ନା ଭାଇ, ନୂଆ ହାଟ ଭଲ ଲାଗୁଛି?
ପୁରୁଣା ହାଟ ବି ତ ଭଲ ଥିଲା, ସେଠି ବେପାର ପତ୍ର ଭଲ ହଉଥିଲା।
ଏଠି ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ଆସିବା ଆରମ୍ଭ କଲେଣି।
ସେଟିଂ ହେବା ପାଇଁ ଆଉ ଟିକେ ସମୟ ଲାଗିବ।
ଟିକେ ଟାଇମ୍ ଲାଗିବ ଆମକୁ ସମସ୍ତଙ୍କୁ ଆଉ ନୁହେଁ?
ହଁ।
ବାକି ବେପାର ଭାଇ କେମିତି ଅଛି?
ବେପାର ଟିକେ ଆଜି କମ୍ ଅଛି ଆଉ।
ଟିକେ ସ୍ଲୋ ଅଛି ଆଜି ଆଉ।
ବେପାର।
ଠିକ୍ ଅଛି ଭାଇ।